ମଙ୍ଗଳବାର ଦିନ ଭାରତ ସେବାଶ୍ରମ ସ୍ଥିତ ପ୍ରଣବାନନ୍ଦ ବିଦ୍ୟାଳୟରେ 75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ପାନ ଇଣ୍ଡିଆ ସଚେତନତା ଏବଂ ଆଉଟରିଚ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଃଶୁଳ୍କ ଆଇନ ସେବାକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ୟାନେଲ ଲୟାର ସର୍ବାଣୀ ଦାସଙ୍କ ସମେତ ଅନ୍ୟ ପ୍ୟାନେଲ ଲୟାର ଏବଂ ପାରାଲିଗାଲ ଭଲେଣ୍ଟିୟର୍ସ ମାନେ ପୁରୀ ସହର ତଥା ବିଭିନ୍ନ ଗ୍ରାମାଞ୍ଚଳରେ ଏହି ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଆସୁଛନ୍ତି। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଚଳିତ ମାସ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସୁଷମା ରଥ ଏବଂ ବିଜ୍ଞାନ ଶିକ୍ଷକ ଜଳନ୍ଧର ସାହୁ ପରିଚାଳନା କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପ୍ୟାନେଲ ଲୟାର ସର୍ବାଣୀ ଦାସ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କ ଆଇନ ସେବା ସମ୍ପର୍କରେ ବୁଝାଇଥିଲେ।
ସାର୍ କଣ କହୁଛନ୍ତି? ସେମାନେ ଆଇନର ଆଶ୍ରୟ ନେବା ବିରତ ରହୁଛନ୍ତି। ତେଣୁ ଆମେ କ'ଣ କରିବା? ସଚେତନ ଅମାନବ ହେଇଯାଉଛନ୍ତି। ସେ କ୍ଷେତ୍ରରେ ମଧ୍ୟ ସେଇଭଳି ବୃଦ୍ଧ ବୃଦ୍ଧାଙ୍କ ପାଇଁ ମଧ୍ୟ ଆଇନର ବ୍ୟବସ୍ଥା ରହିଛି।